ଆସନ୍ତୁ, ଗେଟ୍ର ବାହାରେ ମୁଁ ଅଛି। ଏବେ ଟିକେଟ୍ କାଟିବା ଆଉ ଭିତରକୁ ଏଣ୍ଟ୍ରି କରିବା। ତିନିଟା ଟିକେଟ୍ ଦେଲ।
ତ ମ୍ୟାଡ଼ାମ୍, ତିନିଟା ଟିକେଟ୍ର ପ୍ରାଇସ୍ଟା ନୋ ଫିସ୍, ନୋ ଫିସ୍।
5 9 4 8।
ମ୍ୟାଡ଼ାମ୍। ମ୍ୟାଡ଼ାମ୍। ପ୍ରାଇସ୍ଟା କେତେ? ତାହେଲେ 15। ହଁ, ଧରନ୍ତୁ ତିନିଟା ଟିକେଟ୍। ଏ ଭାଇ ବର୍ତ୍ତମାନ ଆସିଲେ ଟିକେଟ୍ କାଟିବା ପାଇଁ। ଭାଇ, ଆପଣ ଆସିଲେ, ସହମତି ଅଛନ୍ତି। ତାପରେ ବୁଲିକି ଯିବେ, ଏନ୍ଜୟ କରିବେ। ଧନ୍ୟବାଦ।
ଦେଖନ୍ତୁ ଗାଇସ୍, ମୁଁ ଏବେ ପାର୍କ ଭିତରକୁ ଜଷ୍ଟ ଏଣ୍ଟ୍ରି କଲି ଆଉ ଦେଖିବା, ପାର୍କ ବୁଲିବା, କେମିତି କ'ଣ ହେଇଛି ସବୁ ଭ୍ୟୁ ଆପଣଙ୍କୁ ମୁଁ ଜଣାଉଛି। ଆସନ୍ତୁ ମିଶିକି ଦେଖିବା। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଗେଟ୍ ଯେଉଁପଟେ ମୁଁ ଏବେ ଏଣ୍ଟ୍ରି କଲି ଆଉ ମୁଁ ଏବେ ପାର୍କ ମଝିରେ ହିଁ ଅଛି। ଏଇଟା ହେଉଛି ୱାର୍କିଂ ଏରିଆ, ମାନେ ବୁଲିବା ପାଇଁ ଗୋଟେ ବଡ଼ ରାଉଣ୍ଡ ଅଛି। ଏବେ ବୁଲିବା ଆଉ ଏଇଠି ଆସ ଦେଖିବା। ଆଉ ଆପଣମାନେ ଦେଖିବେ, ପାର୍କର ଚାରି ସାଇଡ଼ ମାନେ ରଙ୍ଗ ବିରଙ୍ଗ ସବୁ ଚିତ୍ର ହେଇଛି ଆଉ ପାର୍କଟା ବହୁତ ୟୁନିକ୍ ଅଛି, ବହୁତ ସିମ୍ପଲ୍ ଅଛି। ଏଠି ମାନେ ପିଲା ଛୋଟ ବଡ଼ ସବୁ ସମସ୍ତେ ଆସିପାରିବେ, ବହୁତ ଏନ୍ଜୟ କରିପାରିବେ। ଆସନ୍ତୁ ଫୁଲ୍ ପାର୍କକୁ ଦେଖିବା। ଦେଖନ୍ତୁ, ଏଇଠି ଏମିତି ପାଣି ମାନେ ଫ୍ଲୋ ହେଉଛି, ସ୍ପ୍ରେ ହେଉଛି ଆଉ ବିଭିନ୍ନ କଲର୍ ବି ଚେଞ୍ଜ ହେଉଛି। ତା ପାଖରେ ଏମିତି ଗୋଟେ ଡଷ୍ଟବିନ୍ ଅଛି, ବହୁତ ଭଲ ଲାଗୁଛି। ଆସନ୍ତୁ ପାର୍କ ଭିତରକୁ ବି ଯିବା, ଦେଖିବା, ଟ୍ରାଏ କରିବା କେମିତି କ'ଣ ସବୁ ଅଛି। ଏଠି ଏମିତି ଲାଇଟ୍ ଲାଗିଲା, ଚେୟାର ପଡ଼ିଲା, ବସିବା ଆରାମ ଲାଗିବ। ଦେଖନ୍ତୁ, ବହୁତ ୟୁନିକ୍ ଲାଗୁଛି। ଚେୟାର ଟେବୁଲ୍ ଟାଇପ୍ର ମାନେ ବନାଯାଇଛି, ବସିବେ, କିଛି କଥାବାର୍ତ୍ତା ହେବେ ଆଉ କିଛି ଖାଇବା ବି ଆଣିକି ଖାଇପାରିବେ। ଆଉ ଦେଖନ୍ତୁ, ଆହୁରି ବି କିଛି ଅଛି ଯାହା ବୁଲିବା, ଦେଖିବା। ଆସନ୍ତୁ। ପିଙ୍କ କଲର୍ ମୋର ଫେଭରେଟ୍। ଦେଖନ୍ତୁ, ପାର୍କର ଏ ଏରିଆଟା କିଛି ମାନେ ଖେଳ ଟାଇପ୍ର ଅଛି। ପିଲାମାନଙ୍କ ମସ୍ତି ପାଇଁ ଦୋଳି, ଖସଡ଼ା ଏମିତି କିଛି ଖେଳିବାକୁ ଅଛି। ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଘୋଡ଼ା। ବହୁତ ମଜା ଲାଗୁଛି। ପିଲାଦିନର କଥା ମାନେ ସବୁ ମନେ ପଡ଼ିଯାଉଛି ରାମଦୋଳି ଖେଳିବାର। ଏଇଟା ଦେଖନ୍ତୁ, ପିଲାମାନେ ଏଠି ମସ୍ତି କରୁଛନ୍ତି।
ପିଲାମାନେ କେମିତି ମସ୍ତି କରୁଛନ୍ତି। ଆଉ ଏହାକୁ ଦେଖିକି ମୋର ପିଲାଦିନ ସବୁ ସ୍ମୃତି ମନେ ପଡ଼ୁଛି। ଏଇଟା ଅଛି ଗୋଟିଏ ସ୍କୁଟର, ଯିଏକି ମାନେ ଜଣେ ହିଁ ବସିକି ସ୍କୁଟର ଚଲେଇ ପାରିବେ। ଇଏ ବି ଅଛି ଗୋଟେ ସ୍କୁଟର ଗୋଟେ ଅଛି, ଆଉ ସୁପର ବାଇକ୍ ଗୋଟେ ଅଛି। ଘୋଡ଼ା ଘୋଡ଼ା ଟାଇପ୍ର ଅଛି ଗୋଟେ, ଆଉ ଗୋଟେ ଅଛି ଆମର R15। ଆଉ ଏପଟେ ଦେଖିପାରିବେ ଆହୁରି ବି ଖସଡ଼ା କେତେ କ'ଣ ଅଛି ଖେଳନା। ଏଇଠି ଆମର ଓହଳି ହେବା ପାଇଁ, ବାର ମାରିବା ପାଇଁ ସବୁ ସୁବିଧା ଅଛି। ପୁଣି ଆଉ ଗୋଟେ ଖସଡ଼ା, ପୁଣି ଦୋଳି। ପିଲା ଦେଖନ୍ତୁ, ଏଇଟା ବି ଆଉ ଗୋଟେ ଜିମ୍, ଓପେନିଂ ଜିମ୍ ଅଛି, ଯାହାକି ତା ପାଖରେ ହିଁ ଅଛି। ଏଠି ଛୋଟ ବଡ଼ ସମସ୍ତେ ଜିମ୍ କରିପାରିବେ। ପିଲାମାନଙ୍କ ପାଇଁ ବି ଠିକ୍ ଟ୍ରିକ୍ର ସବୁ ଜିନିଷ। କେ ମାରିଲା? ଦେଖନ୍ତୁ ଗାଇସ୍, ଏଠି ଛୋଟ ପିଲା ଜାଗାରେ ବଡ଼ ପିଲାମାନେ ବି ଦୋଳି ଖେଳୁଛନ୍ତି। ଆଉ ଇଚ୍ଛା ହେଉଛି ମୋର ବି ଦୋଳି ଖେଳିବାକୁ। ଆସନ୍ତୁ ଦେଖନ୍ତୁ, ପାର୍କର ବର୍ଡ଼ର ଏରିଆ, ବାଉଣ୍ଡ୍ରି କୁହାଯାଏ ୟାକୁ। ପାର୍କର ଗେଟ୍ ହେଉଛି ସେଇଟା, ବଡ଼ ଲାଇଟ୍ ଜଳୁଛି। ଆଉ ମୁଁ ପାର୍କର ପୁରା ଲାଷ୍ଟରେ ଅଛି, ଫ୍ରଣ୍ଟରେ। ଦେଖନ୍ତୁ, ସେଇଟା ତ ଥିଲା ପାର୍କର ପିଲାମାନଙ୍କର ଖେଳିବା ଜାଗା। ଆଉ ଏଇଟା ଅଛି ପାର୍କରେ ଜିମ୍ ସୁବିଧା ବି ଅଛି। ପାର୍କ ଆସିଲେ ଆପଣ ଜିମ୍ର ବି କିଛି ଉପଭୋଗ କରିପାରିବେ। ସକାଳେ ଯେଉଁମାନେ ଆସିବେ, ଜିମ୍ କରିପାରିବେ, ଏଇଠି ଫ୍ରି ଅଛି। ଦେଖନ୍ତୁ ଗାଇସ୍, ସେଇଟା ହେଉଛି ପାର୍କର ଏଣ୍ଟ୍ରି ଗେଟ୍, ଯେଉଁଟାକି ସେ କଣେ ଅଛି। ମୁଁ ଆସିକି ପହଞ୍ଚିଲିଣି ଏ କଣେ, ଯାହାକି ଏକାନି ଲଙ୍ଗ ହଲ୍ରୁ ମୁଁ ଦୁଇଟା ଜିମ୍ ଖେଳ ଏରିଆ ଛାଡ଼ିକି ଆସିଲିଣି। ଆଉ ଏଇଟା ହେଉଛି ଖୋଲା ଏରିଆ, ଯେଉଁଟାକି ବସିପାରିବେ, କଥାବାର୍ତ୍ତା ହେଇକି ଫଟୋ ଉଠାଇ ପାରିବେ। ଆଉ ଏଇଟା ହେଉଛି ମାନେ ଲଙ୍ଗ ହଲ୍। ଏମିତି ବହୁତ ଗୁଡ଼ାଏ ମାନେ ଲାଇଟ୍ ଲାଗିଛି, ବଗିଚା ଟାଇପ୍ର ଅଛି। ଆଉ ଏମିତି ବି ଚେୟାର ପଡ଼ିଛି, ଯେଉଁଟାକି ଆପଣମାନେ ବସିକି କଥାବାର୍ତ୍ତା ହେଇପାରିବେ ଆଉ ଫଟୋ ଉଠାଇ ପାରିବେ। ଆଉ ମଝିରେ ଦେଖନ୍ତୁ, ଏଇଟା ବନ୍ଧ, ଯେଉଁଟାକି ପାଣି କମ୍ ଅଛି। ଆଉ ପ୍ଲାନିଂ ଚାଲିଛି ବୋଟିଂ ହେବା ପାଇଁ। ବୋଟିଂ ହେଲେ ଆମେ ଆସିବା, ଭିଡ଼ିଓ କରିବା। ଆଉ ସେ ଏରିଆ ଦେଖନ୍ତୁ, ପାର୍କଟା ବହୁତ ଭଲ ଅଛି। ଆପଣମାନେ ବି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ ଜଣାନ୍ତୁ। ଆଉ ଏ ଏରିଆର ପାର୍କର ବୋଟିଂ ହେଇସାରିଲା ପରେ ମୁଁ ପୁଣି ଆସିବି, ପୁରା ଫୁଲ୍ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ଯେ ପାର୍କଟା କେମିତି ଲାଗୁଛି କ'ଣ କମେଣ୍ଟ କରିକି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ମୁଁ ପାର୍କ ଆପଣଙ୍କୁ ମାନେ ବୁଲେଇ ବୁଲେଇ ଦେଖୁଛି। ଆଉ ପାର୍କ ତ ଏବେ ଜଷ୍ଟ ନ୍ୟୁ ଓପନିଂ ହେଇଛି, ଆଉ ଗୁଡ଼ାଏ କାମ ଅଛି। ଏଇଟା ବୋଟିଂ ହେବ, ପାଣି ଅଳ୍ପ ମାତ୍ରାରେ ଅଛି। ଆଉ ପାଣି କିଛିଟା ଫୁଲ୍ ହଉ, ବୋଟିଂ ପଡ଼ୁ, ସେ ସୁବିଧା ହେଲେ ମୁଁ ଆସିକି ଆପଣମାନଙ୍କୁ ବୋଟିଂର ଫୁଲ୍ ମସ୍ତି ସବୁ ଦେଖେଇବି। ଆପଣମାନେ ଦେଖନ୍ତୁ, ପାର୍କଟା ବହୁତ ବଡ଼ ହେଇଛି। ଏବେ ବହୁତ ମାନେ ଫୁଲ୍ ଏରିଆଟା ବୁଲିକି କଭର୍ କରିସାରିଲିଣି। ଆଉ ଦେଖନ୍ତୁ କେମିତି କ'ଣ ହେଇଛି। ଆଉ ବୋଟିଂ ହେଇସାରିଲା ପରେ ପୁରା ଫୁଲ୍ ଭିଡ଼ିଓ ସିନେମେଟିକ୍ ସର୍ଟ ସହିତ ଆସିବ, ଆପଣମାନେ ଦେଖିବେ। ଆଉ ଏବେ ଭିଡ଼ିଓଟି କେମିତି ଲାଗୁଛି କ'ଣ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏଇଠି ସବୁ ଛୋଟିଆ ନଡ଼ିଆ ଗଛ ଲାଗିଛି, ଖଜୁରୀ ଗଛ, ଡିଜାଇନ୍ ଗଛ ଆଉ ରଙ୍ଗ ବିରଙ୍ଗ ସବୁ ପ୍ରତ୍ୟେକ କଲର୍ର ଗଛ ମାନେ ଲାଗିଛି। ଆଉ ଡିଜାଇନ୍ ଗଛ ସବୁ କିଛି ଅଛି। ଆପଣ ଥରେ ପାର୍କକୁ ଆସନ୍ତୁ ଆଉ ପାର୍କ ବୁଲିକି ଯାଆନ୍ତୁ। ଦେଖନ୍ତୁ ପାର୍କ କେମିତି କ'ଣ ହେଇଛି। ଭଞ୍ଜନଗର ପାର୍କଠୁ ବି ଭଲ ହେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ପାର୍କଟା ଭଲ ଲାଗିବ। ଦେଖନ୍ତୁ ଗାଇସ୍, ଏଇଠୁ ମୁଁ, ଏଇଟା ହେଉଛି ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍। ଏଇଠୁ ମୁଁ ଆସିକିରି ଏଇଠି ଥାଇକିରି ଆପଣଙ୍କୁ ଭିଡ଼ିଓ ଆରମ୍ଭ କରିଥିଲି। ଏଇଟା ପୁଣି ଆସିଗଲି। ଆଉ ୱାଟର ପ୍ରୁଫ୍ ଦେଖନ୍ତୁ, ଏଇଠୁ ଆମର ଭିଡ଼ିଓ ଆରମ୍ଭ ହୋଇଥିଲା। ଏଇଟା ହେଉଛି ଆମର ଡଷ୍ଟବିନ୍, ପେଙ୍ଗୁଇନ୍। ଆଉ ପାର୍କ ତ ପୁରା ବୁଲା ସରିଲାଣି। ଆଉ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଛି କୁହନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଉ ଆଜି ତ ପାର୍କ ବୁଲା ସରିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।